Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ଆଉ ଏ ଅପଡେଟ୍ ବିଷୟରେ ଆଜି ଡିଟେଲ୍ସ ଜାଣିବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯାହା ବି PDF ଚାହୁଁଛନ୍ତି ତା ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଆଜିର ଯେଉଁ ନୋଟିସଟା ଆସିଛି, 18/5/2023ର ଆଜିର ଡେଟ୍ରେ ଆସିଛି। ସବଜେକ୍ଟ କ'ଣ ଅଛି? Extension of the one day for the raising objection against the provisional answer key of the preliminary examination of the Combined Graduate Level Recruitment Examination 2022. ତ ଆପଣମାନେ 14 ତାରିଖରେ ଏକ୍ଜାମ୍ ଦେଇଥିଲେ CGLର, ତାର ଯେଉଁ ଅବଜେକ୍ସନ୍ ଥିଲା 19 ତାରିଖ, ସେଇଟା ଆପଣଙ୍କର ଚେଞ୍ଜ ହେଇକି 20 ତାରିଖ ଆପଣଙ୍କର ହେଇଯାଇଛି। ଦେଖନ୍ତୁ, Commission has been pleased to extend the date for the raising objection to the provisional answer key by the one more day, that by the 20/5/2000 objection received beyond the stipulated day will not be considered. Candidate are advised to refer to the user manual attached below. ତ 20 ତାରିଖ ଯାଏଁ ଆପଣଙ୍କର ଡେଟ୍ ବଢ଼ିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। 14/5ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। OSSSC website ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଏହା ଥିଲା OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ବି ଆନ୍ସର୍ କି ଚେକ୍ କରିଛନ୍ତି, ତାଙ୍କର ଯଦି କିଛି ତ୍ରୁଟି ରହୁଛି, ତ ସେମାନେ ଯାଇକି ଅବଜେକ୍ସନ୍ କରନ୍ତୁ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank.